ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ରାଜୁ। ମୋର ପୁଣି ଥରେ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଉ ମୁଁ କିଛି ଆପଣଙ୍କୁ ଭିଡ଼ିଓ କ୍ଲିପ୍ ଦେଖାଉଛି, ଯାହାକି ଆପଣମାନେ ଦେଖନ୍ତୁ ଆଉ ଆପଣମାନଙ୍କର ନିଜ ବାରିରେ ବି ଏମିତି କିଛି ଗଛ ଲଗାନ୍ତୁ, ବହୁତ ସୁନ୍ଦର ଲାଗିବ। ମୁଁ ତ ଆଜି ମାନେ ଏବେ ସକାଳ ମର୍ଣ୍ଣିଂ ଟାଇମ୍ ଆଉ 5ଟା ବାଜେ, ମୋର ଏବେ ଡ୍ୟୁଟି ସରିଲା। ଆମ ଡ୍ୟୁଟି ସରିଲା ବେଳକୁ ମୁଁ ଦେଖିଲି ଯେ କିଛି କିଛି ଫୁଲ ଗଛ ଅଛି, ଯାହାକି ବହୁତ ସୁନ୍ଦର ଲାଗୁଛି। ସେଥିପାଇଁ ଭିଡ଼ିଓଟା ବନେଇଛି। ଆଉ ମୋ ଭିଡ଼ିଓଟା ଦୟାକରି ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ତାପରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଭଲ ଲାଗିଲେ। ଆଉ ଏ ଆଇଡ଼ିଆ ଯଦି ଭଲ ଲାଗୁଛି, ତାହେଲେ ନିଜ ବାରିରେ ଆପ୍ଲାଏ କରନ୍ତୁ ଆଉ ବହୁତ ଭଲ ହେବ। ଦେଖିପାରନ୍ତୁ, ପଛରେ ମନ୍ଦାର ଫୁଲ ଅଛି, କେତେ ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଦେଖିପାରୁଥିବେ, ଇଏ ଗୋଟେ ଫୁଲ ଅଛି, ବଢ଼ିଆ ସୁନ୍ଦର, ବହୁତ ପ୍ୟାରା ସା ଲାଗୁଛି। ଆଉ ଆହୁରି ବି ଅନ୍ୟାନ୍ୟ ଅଛି, ପୁରା ଦେଖାଉଛି ମୁଁ, ଦେଖନ୍ତୁ। ଦେଖିପାରୁଥିବେ, ଏଇଭଳି କିଛି ବି ଅଛି ଫୁଲ ଗଛ, ଫୁଲ ଫୁଟିଛି ହଳଦିଆ ଆଉ ନାଲିର। ଦେଖିପାରୁଥିବେ, ଇଏ ଗୋଟେ ଗଛ ଲାଗିଛି, ଏଇଟା କି ଗଛ କହନ୍ତି କମେଣ୍ଟରେ ଜଣେଇବେ। ଆଉ ଦେଖନ୍ତୁ, ଏଠି ଗୋଲାପ ଫୁଲ ବହୁତ ସୁନ୍ଦର ପ୍ୟାରା ସା ଲାଗୁଛି। ଆଉ ସେଠି ବି ଅଛି ହେଲା। ଦେଖିପାରୁଥିବେ, ଇଏ ମୋର ଗାଡ଼ି, ଏଇଥିରେ ମୁଁ ଡ୍ୟୁଟି କରୁଛି। ରାତିରେ ବାଲି ଉଠା ହେଉଛି, ବାଲି ଆସିକି ସେଠି ପଡ଼ୁଛି। ଆଉ ରାତି ଅନିଦ୍ରା ହେଇ ଏସବୁ କରିବାକୁ ପଡ଼ୁଛି। ଆଉ ରାତି ଅନିଦ୍ରା ହେଇକି ଦେଖିପାରୁଥିବେ, ମୁହଁ ଫୁହଁ ପୁରା ଚେହେରା ପୁରା ଶୁଖିଗଲାଣି। ଆଉ କ'ଣ କରିବା, କର୍ମ ତ କରିବାକୁ ପଡ଼ିବ। ଦେଖିପାରୁଥିବେ, ପୁରା ଗାଡ଼ି ଥୁଆ ହେଇଛି। ଦେଖିପାରୁଛନ୍ତି, ଏଠି ଭଣ୍ଡା ଲାଗିଛି, କେତେ ସୁନ୍ଦର ଭଣ୍ଡା ହେଇଛି ହେଲା। ସେପଟେ ବି ଲାଗିଛି, କେତେ କେତେ ଭଣ୍ଡା ହେଇଛି। ଆହୁରି ବି ଅନ୍ୟାନ୍ୟ ପନିପରିବା ଗଛ ବି ଲାଗିଛି ହେଲା। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କ ବାରିରେ ସବୁ ଲଗାନ୍ତୁ ଗଛ ଫଛ ସବୁ, ଜାଣିପାରିବେ। ଆଉ ମାନେ ଘରେ ବାରିରେ ଲଗେଇକିରି ଯେଉଁ ଜିନିଷ ଫଳିବ, ସେ ତାକୁ ବି ଖାଆନ୍ତୁ, ଦେହ ପ୍ରତି ଭଲ, ସ୍ୱାସ୍ଥ୍ୟ ରହିବ। ଆଉ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି କ'ଣ କ'ଣ ଗଛ ଲାଗିଛି ଦେଖାଉଛି। ଆଉ ପ୍ଲିଜ୍ ମୋ ଭିଡ଼ିଓଟାକୁ ଦେଖିବେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ଟା ନିଶ୍ଚୟ କରିବେ। ଏଇ ସବୁ ଏମିତି ଲଗାନ୍ତୁ, ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। କଲରା ଗଛ ଏସବୁ ଲାଗିଛି, ଗଛ ହେଇପାରିନି। ସେଠି ଆମର ଦେଖିପାରୁଥିବେ ବାଲି ପଡ଼ିଛି, ମୁଁ ରାତିରେ ପକେଇଛି ସେଠି ବାଲି। ପିଜୁଳି ଗଛ ଲାଗିଛି। ଲେମ୍ବୁ ଗଛ ବି ଲାଗିଛି, ଦେଖିପାରୁଥିବେ ଗମେଣ୍ଟରେ। ଆର ଫଳ ବି କିଛି ହେଇନି, ସେଥିପାଇଁ ମୁଁ ଜାଣିପାରୁନି କି ଗଛ। ଆଉ ଦେଖନ୍ତୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ, ବରକୋଳି କେଡ଼େ କେଡ଼େ ହେଇଛି। ମାନେ ଇଏ ବରକୋଳି ଏମିତି ଯେ ମାନେ ଆମ୍ବ ଭଳିଆ ବରକୋଳି। ଦେଖିପାରୁଥିବେ, ବରକୋଳି କେଡ଼େ କେଡ଼େ ହେଇଛି। ବିଭିନ୍ନ ପ୍ରକାର ଗଛ ଲାଗିଛି, ତା ଭିତରକୁ ଆଉ ବି ଯାଇ ହେବନି, କେତେ ଗଛ ଲାଗିଛି।